ବିଜେବି କଲେଜରେ ତୁଟୁନି ପ୍ରାକ୍ଟିକାଲ ପରୀକ୍ଷା ଅଡୁଆ। ଜୁଲୋଜି ପ୍ରାକ୍ଟିକାଲ ପାଇଁ ଅଧ୍ୟାପକ ନଥିବା ବେଳେ କିଭଳି ପରୀକ୍ଷା ହେବ ତାକୁ ନେଇ ଚିନ୍ତାରେ କଲେଜ କର୍ତ୍ତୃପକ୍ଷ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ବି ହୋଇପାରୁନାହିଁ ସମସ୍ୟାର ସମାଧାନ। ଅନ୍ୟ ବିଷୟ ପ୍ରାକ୍ଟିକାଲ ଯେନେତନେ କରିଲେ କିନ୍ତୁ ଜୁଲୋଜି ପରୀକ୍ଷା ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ବିଜେବି କଲେଜ ଅଧ୍ୟକ୍ଷ।
ବିଜେବି କଲେଜରେ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ଏକ୍ସଟର୍ନାଲ ଏକ୍ଜାମିନର ନ ଆସିବାରୁ ପରୀକ୍ଷା ବାତିଲ ହେବା ପରେ ଏବେ ଜୁଲୋଜି ପରୀକ୍ଷାର ପ୍ରାକ୍ଟିକାଲକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ଜୁଲୋଜିରେ ମାତ୍ର ଜଣେ ଅଧ୍ୟାପକଙ୍କୁ ନେଇ ପ୍ରାକ୍ଟିକାଲ ପରୀକ୍ଷା ସମ୍ଭବ ନୁହେଁ ବୋଲି କହିଛନ୍ତି ଅଧ୍ୟକ୍ଷ। ଏନେଇ ବାରମ୍ବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କୁ ଚିଠି ଲେଖାଯାଇଥିଲେ ବି କୌଣସି ସମାଧାନ ହୋଇପାରିନାହିଁ।
ଅନ୍ୟ ପରୀକ୍ଷା ହେଇଗଲା ହେଇଯାଇପାରେ, କିନ୍ତୁ ଜୁଲୋଜି ପାଇଁ ଟିକେ ଅସୁବିଧା ହେବ, କଷ୍ଟକର ହେବ, ଯେହେତୁ ଆମର କେହି ସାର୍ ନାହାନ୍ତି ଇଣ୍ଟରନାଲ୍। ତେଣୁ ମୁଁ ଆଜି କାଉନସିଲିଂ କଣ୍ଟ୍ରୋଲରଙ୍କ ଦୃଷ୍ଟିକି ଆଣିବି। ସିଏ କାଉନସିଲର ନିୟମ ଅନୁସାରେ ଯାହାକୁ ଇଣ୍ଟରନାଲ୍ ହିସାବରେ ପଠେଇବେ, ସେ ପରୀକ୍ଷା କରିବେ।
ଏ ସମ୍ପର୍କରେ ପରିଷଦ ଚୁପ୍ ଥିବାବେଳେ ରାଜ୍ୟର ସରକାରୀ କଲେଜଗୁଡ଼ିକର ଅଧ୍ୟାପକ ପଦବୀ ଖାଲି ପଡ଼ିବା ଯୋଗୁଁ ଏଭଳି ସମସ୍ୟା ଦେଖାଯାଇଥିବା କହିଛନ୍ତି ଶିକ୍ଷାବିତ୍। ସେପଟେ ପରୀକ୍ଷାକୁ ଅନେକ ସମୟ ଥିଲେ ବି ଅଧ୍ୟାପକ ଅଭାବ ଯୋଗୁଁ ପରୀକ୍ଷା ବାତିଲ ହେବା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଧ୍ୟକ୍ଷ।
ସବୁ କଲେଜରେ ଏତେ ଶୂନ୍ୟସ୍ଥାନ, ଭେକେନ୍ସି ଅଛି, ବିଶ୍ୱାସ କରିହେବନି। ଦେଖନ୍ତୁ, ଗୋଟେ ବିଜେବି ପରି କଲେଜରେ ଇଣ୍ଟରନାଲ୍ ଏକ୍ଜାମିନର ନାହାନ୍ତି, ତାଙ୍କର ନିଜର ଲେକ୍ଚରର ନାହାନ୍ତି ଇଣ୍ଟରନାଲ୍ ହେଇକି କାମ କରିବା ପାଇଁ। ବାହାରୁ 2 ଜଣ ଆସିକି ପରୀକ୍ଷା କରିବେ, ଯେଉଁଟା ପରୀକ୍ଷା ପ୍ରିନ୍ସିପାଲର ବିରୋଧାଚରଣ କରୁଛି। ଏଇଟା ଆଦୌ ହେବା କଥା ନୁହେଁ।
ରାଜ୍ୟର ଏକ ପ୍ରମୁଖ କଲେଜରେ ସ୍ଥିତି ଏପରି ଥିବାବେଳେ ଅନ୍ୟାନ୍ୟ କଲେଜର ସ୍ଥିତି ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।